ତ hello guys, welcome to my first vlog. ତ ଆଜି ଆମେ ଯାଉଛେ ବେତନଟି ହାଟ ବୁଲିବା ପାଇଁ। ତ ସନ୍ଧ୍ୟାରେ ଆପଣମାନେ ଦେଖିବେ କେମିତିକା ଭିଉ ରହୁଛି ବେତନଟି। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛେ। ଏଠି କେତେ ବଢ଼ିଆ ସବୁ ଧାନ ହେଇଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଭିଉ, ପୁରା ସନ୍ଧ୍ୟାବେଳକା ଭିଉ। ଆପଣମାନେ ଦେଖିପାରୁଥିବେ, ଏଇନା ଧୀରେ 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 ସନ୍ଧ୍ୟା ହେବାକୁ ଆରମ୍ଭ ହେଲାଣି। କେତେ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ, ଏ ସଲସଲିକା ପବନ ବହୁଛି। ଆପଣମାନେ ଦେଖିପାରୁଥିବେ, 11 KB ଯାଇଛି ଏପଟେ। ଆଉ ଆମେ ସାଇକେଲରେ ଯାଉଛେ, ଦୁଇ ଜଣ ଆମେ ସାଇକେଲରେ ଯାଉଛେ। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛେ ସାଇକେଲରେ। ଭାଇ, ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ସନ୍ଧ୍ୟାରେ କାହାକୁ ହାଟ ବୁଲିବା ପାଇଁ ଭଲ ଲାଗେ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ ଭାଇ। ତ ଚାଲନ୍ତୁ, ହାଟରେ ଦେଖା ହେବା ତାପରେ। ତ ଗାଇସ୍, ଆମେ ପହଞ୍ଚିଗଲେ ମଙ୍ଗଳା ଛକ। ଦେଖିପାରୁଥିବେ ଆପଣମାନେ, ଟିଭି ଚାଲୁଛି। ଆବେ ଦେଖା ଯା, ଆବେ ବ୍ଲାକ୍ ଆସୁଛି, ଛାଡ଼, ବେଶୀ ଲାଇଟ୍ ଟିକେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛେ MPC ପଡ଼ିଆ ପାଖ। ବର୍ତ୍ତମାନ ଆମେ ହାଟକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚଣ୍ଡୀ ଛକ ପାଖ ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ ରହିଲା ହାଟକୁ। ପାମ୍ପୁଡ଼ି ଚାଟ ବାଲା ଦୋକାନ। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ଫଳ ଦୋକାନ ଗୁଡ଼ାକ ସବୁ। ପରିବା ଦୋକାନ, ହାଟରେ ବି ବହୁତ ପରିବା ଦୋକାନ ଆସିଥିବ ଭାଇ। ତ ଆପଣମାନେ ଦେଖନ୍ତୁ, ରେବୁଲ କ୍ରସିଂ ପାଖ ଆମେ ପହଞ୍ଚିଗଲେଣି। ତ ଟ୍ରେନ୍ ଆସିବା ଟାଇମ୍ ହେଇନି ଏପର୍ଯ୍ୟନ୍ତ। ତ ଆଜି ହାଟ ଅଛି, ସେଥିପାଇଁ ଆଜି ଭିଡ଼ ଅଛି। ଆରେ ଭାଇ, ଆରାମସେ ସାଇକେଲ ଚଲାଅ ଭାଇ। ଦୁଇଟା ଝିଅ ପିଲାମାନେ ସ୍କୁଟିରେ ଯାଉଥିଲେ, ତ ସେମାନେ ଭାବୁଥିଲେ ଇଏ ଭାଇ କ'ଣ ବନଉଛି, ଭିଡ଼ିଓ ଫିଡ଼ିଓ ବନଉଛି ନା କ'ଣ, ସାଇକେଲରେ ଯିବା ବେଳେ ଭିଡ଼ିଓ ଫିଡ଼ିଓ ବନଉଛି। ଆରେ ଭାଇ, ମୋତେ କିଛି ଲାଜ ଫାଜ କିଛି ଲାଗିବାର ନାହିଁ ଭାଇ। ଆପଣମାନେ ଦେଖିପାରୁଥିବେ ସବୁ। ଆରେ ଭାଇ, କ'ଣ ପାଇଁ ଲାଜ ଅଛି ଭାଇ? ଯିଏ ଯାହା କାମ ସିଏ ତାହା କରୁଛି ଭାଇ। ଏମାନେ ଯେ ଦୋକାନ ସବୁ ବନେଇଛନ୍ତି, ତାଙ୍କୁ କିଛି ଲାଜ ଲାଗୁଛି ନା କିଛି? ସେମାନେ ବନେଇତେ ଭାଇ, ଯେତେବେଳେ ଆମେ ଦିନ ମଜୁରୀରେ ଭାଇ 500 ଟଙ୍କା ପାଇଁକି, 300 ଟଙ୍କା ପାଇଁକି ଭାଇ ଦିନ ମଜୁରୀରେ ରାତି ସାରା ଦିନ ସାରା ଭାଇ କାମ କରୁଛୁ, ତ ଗୋଟେ ଭିଡ଼ିଓ କାହିଁକି ବନେଇ ନ ପାରିବା ଭାଇ? ଆମେ ଆସି ପହଞ୍ଚିଛୁ ଆମ ବେତନଟି ହାଟରେ। ଅନ୍ଧାର ଫନ୍ଧାର ଅଛି, ଗୁପଚୁପ ଦୋକାନ ଗୁଡ଼ାକ। ତ ଆପଣମାନେ ଦେଖିପାରୁଥିବେ, ଇଏ ମିଠାଇ ଦୋକାନ ଆମର। ଆମେ ଆସି ପହଞ୍ଚିଛୁ ଏବେ ଶୁଖା ହାଟରେ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଶୁଖୁଆ ମିଳିବ ଆପଣମାନଙ୍କୁ। ତାପରେ ଶୁଖୁଆ ହାଟ ପରେ ମାଛ ହାଟ।
କିଲୋ 100, କିଲୋ 100, କିଲୋ 100।
ଆପଣମାନେ ଦେଖିପାରୁଥିବେ, ସବୁ ମାଛ ଅଛି, ବାଉଳ, ଜଳଙ୍ଗ, ଏଠି ପୁଣା ପୁଣା ସବୁ ଅଛି। 250 କହୁଛି ଭାଇ, ପ୍ରାଇସ୍ ଅଛି। 250 20, 540, ବୁଝିଲୁ। ଏପଟେ ଅଛି ଆମର ପରିବା ହାଟ, ତେଜରାତି ହାଟ। ବହୁତ ମାଛ ଅଛି ଏ ଆଡ଼ରେ।
ଭଲ ଆସୁନି।
ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ବଢ଼ିଆ ମାଛ ଗୁଡ଼ାକ ଅଛି, କେତେ ଭିଡ଼ ହେଇଛନ୍ତି ଲୋକମାନେ।
520। ମାଛ ଭଲ ମାଛ।
520, 520।
କେ ନେବେ ଦେବୁ? 520। ପରିବା ହାଟ ଯିବା। ହଉ ଚାଲ, ଏପଟେ ହେଇକି ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସାବୁନ, ତେଲ, ସବୁ ଲଙ୍କା, ଆଳୁ ସବୁ ଏପଟେ ଅଛି। ଆମ ସାନ ଭାଇ କିଆଡ଼େ ରହିଗଲା ଆବେ? ଦେଖନ୍ତୁ, ଇଏ ମୋ ସାନ ଭାଇ। ବିଲାତି, ବାଇଗଣ, ପରିବା, ଜହ୍ନି, ଗାଜର ସବୁ ଗୁଡ଼ାକ ଅଛି। ଏଗୁଡ଼ାକ ଶାଗ ଅଛି, କଲରା, କୋବି ସବୁ ପ୍ରକାର ଅଛି। କିଏ କୁଆଡ଼େ କୁଆଡ଼େ ଯାଉଛି ଟିକେ ଦେଖିବାକୁ ପଡ଼ିବ ଏହାକୁ ନା। ମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁ ଆମର ହାଟର। କିଲୋ ଭାଇ କଦଳୀ ସବୁ ଦେଖିପାରୁଥିବ। ଏଠି ସବୁ ପୂଜାପୂଜିର ଦୋକାନ। ଇଆଡ଼େ ଆମ ବଡ଼ ପରିବା ହାଟ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବଡ଼ ଦୋକାନ ଆମର ବେତନଟୀର ହାଟର। ଦେଖନ୍ତୁ, ଆମକୁ ବହୁତ ଜୋର ଭୋକ ଲାଗିଲା ଭାଇ ହାଟରେ ବୁଲି ବୁଲି, ତ ଏବେ କିଛି ଖାଇ ନେବା। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଜୋତା ଅଛି ସବୁ। ଜୋତା ଦୋକାନ ଗୁଡ଼ାକ ଏପଟେ ଅଛି, ଜୋତା ଦୋକାନ। ଆମେ ଖାଇବା ସଂଗ୍ରହରେ ବୁଲୁଛୁ, ତ ଦେଖିବା କ'ଣ ଆମକୁ ମିଳିବ, ଆମେ ଖାଇବା ତାପରେ। ତ ଭାଇ ପାଟି କରି କରି ଭାଇ ମୋ ପୁରା ତଣ୍ଟି ବସିଗଲାଣି, ଆଉ ଜୋରସେ ପାଟି କରି ହେଉନାହିଁ ଭାଇ। ଏପଟେ ଦୋକାନ ନାହିଁ ବୋଧେ। ସେପଟେ ଯିବା ଚାଲ। ଦେଖିପାରୁଥିବେ, ଏପଟେ ସବୁ ଟର୍ଚ୍ଚ ଲାଇଟ୍, ଛତା ଫତା ସବୁ ଅଛି ଭାଇ, ଜରି ଫରି ସବୁ ଅଛି ଏପଟେ। ତ ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ ଚପ୍ ଆମେ ଅର୍ଡ଼ର କରିଦେଇଛେ। ତ ଚାଲ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ବହୁତ ଟେଷ୍ଟ ଲାଗୁଛି। ତ ଆମେ ଫଟାଫଟ ସରେଇଦେବା, କାହିଁକିନା ବହୁତ ଜୋର। ଖାଇବା ଖାଇସାରିଲା ପରେ ପେଟ ପୁରିଗଲା। ତାପରେ ଆମେ ଏଠି ମିଠେଇ ନେଇକି ଘର ପଳେଇ ଯାଉଛେ। ଆପଣମାନେ ଦେଖିପାରୁଥିବେ, ବାଇଗଣ ନିଆ ହେଇଛି ଆଉ ଏଠି ମିଠେଇ ନିଆ ହେଇଛି। ତାପରେ ଆମେ ଘର ପଳେଇ ଯାଉଛେ ଭାଇ। ତ ଏଇ ଭିଡ଼ିଓରେ ଏତିକି ହିଁ।